ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ରେସିପି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆମ ବ୍ରହ୍ମପୁରର ସନ୍ତୁଳା। ଆଉ ଏଇ ସନ୍ତୁଳା ତ ବହୁତ ପ୍ରକାର ଥାଏ, କିନ୍ତୁ ପର୍ଟିକୁଲାର ଏଇ ସନ୍ତୁଳା ଆମ ବ୍ରହ୍ମପୁରରେ ହିଁ ହୁଏ, ଯେଉଁଟାକି ମୋତେ ବହୁତ ଟେଷ୍ଟି ଲାଗିଥାଏ। ଆଉ ୟାକୁ ରୁଟି ସହିତ, ପରଟା ସହିତ, ଗରମ ଭାତ ସହିତ ଆପଣମାନେ ଖାଇବେ ତ ବହୁତ ଟେଷ୍ଟି ଲାଗିଥାଏ। ଆଉ ସମସ୍ତେ ଜାଣିଥିବେ ଯେ ସନ୍ତୁଳା ଦେହ ପାଇଁ ବହୁତ ହେଲ୍ଦି, କାରଣ ସେଥିରେ ସବୁ ପ୍ରକାର ଭେଜିଟେବୁଲ୍ ମିଶିଥାଏ। ସେଇଥିପାଇଁ ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ତ ସେଥିପାଇଁ ଏଇଠି କିଛି ମୁଁ ଗ୍ରୀନ୍ ଭେଜିଟେବୁଲ୍ ନେଇଛି, କିଛି ଜହ୍ନି, କଖାରୁ, ଅମୃତଭଣ୍ଡା, ଗୁଆଁର, ବାଇଗଣ, ଆଉ ଏପଟେ ସାରୁ ନେଇଛି, ଆଉ ଗୋଟେ ଆଳୁ ନେଇଛି। ଏଥିରେ ଆପଣ ଚାହିଁଲେ ଛୁଇଁ ବି ଆଡ଼୍ କରିପାରିବେ। ବର୍ତ୍ତମାନ ମୋ ପାଖରେ ଛୁଇଁ ନଥିଲା, ତ ମୁଁ ଛୁଇଁ ନେଇନି। ଆଉ ଏଇଠି କିଛି ଭେଣ୍ଡି ନେଇଛି। ଆଉ ଏପଟେ ଛୁଙ୍କ ପାଇଁ ରସୁଣ ଗୋଟେ ପୁରା ବଡ଼ ରସୁଣ, ଆଉ ଶୁଖା ଲଙ୍କା, କଞ୍ଚା ଲଙ୍କା, 2ଟା ଟମାଟର, ଆଉ ଭୃସୁଙ୍ଗ ପତ୍ର, ପଞ୍ଚଫୁଟଣ, ହିଙ୍ଗୁ। ତ ଏବେ କ'ଣ କରିବା, ସବୁଗୁଡ଼ା ଭେଜିଟେବୁଲକୁ ଏବେ ବଏଲ୍ କରିନେବା। ଆପଣ ଚାହିଁଲେ ତାକୁ ଡେକ୍ଚିରେ ବି ବଏଲ୍ କରିପାରିବେ, କିନ୍ତୁ ମୁଁ ଏଇଠି ପ୍ରେସର କୁକର୍ ନେଇଛି। ଆଉ ସବୁ ପରିବା ଆଡ଼୍ କରିନେବେ, ଆଉ ସେଥିରେ କିଛି ପାଣି, ଅଳ୍ପ ଜଷ୍ଟ ଟିକେ ପାଣି ଦେବେ, କାରଣ ପରିବାରୁ ବି ପାଣି ବାହାରିଥାଏ। ତ ମୁଁ ଏଠି ଜଷ୍ଟ ଅଳ୍ପ ପାଣି ଦେଇଛି। ଆଉ 2ଟା ଯେଉଁ ଟମାଟୋ ରଖିଥିଲି ତାକୁ କାଟିକି ପକାଇ ନେଇଛି, ଆଉ କିଛି ଲୁଣ ଦେଇକି ତାକୁ ଏବେ କଭର୍ କରିକି ବସେଇଦେବି ଗ୍ୟାସ୍ରେ। ତ ଭେଣ୍ଡିକୁ ମୁଁ ସାଇଡ଼୍ କରିନେଇଛି। ଇଏ ବଏଲ୍ ହେଲା ପରେ ମୁଁ ସେଥିରେ ପକାଇକି ଭେଣ୍ଡି ଆଡ଼୍ କରିକି ତାକୁ ବଏଲ୍ ହେବା ପାଇଁ ଛାଡ଼ିବି। ତ ଏଠି ମୁଁ ଗ୍ୟାସ୍ରେ ବସେଇଦେଲି ପ୍ରେସର କୁକର୍କୁ, ଆଉ ମାତ୍ର 2ଟା ହୁଇସିଲ୍ରେ ସେ ସିଝିଯିବ। ତ ଆପଣମାନଙ୍କୁ ଯଦି ପସନ୍ଦ ଯେ ଗୋଟା ଗୋଟା ଭେଜିଟେବୁଲ୍ ରହିବ, ତ ଆପଣ ଗୋଟେ ହୁଇସିଲ୍ ଦେଇକି ତାକୁ ଗ୍ୟାସ୍ ଅଫ୍ କରିନେବେ, ସେ ଅଟୋମେଟିକ୍ ସିଝିଯିବ। ତ ଏପଟେ ମୁଁ କ'ଣ କରୁଛି, ସେତିକି ଭେଜିଟେବୁଲ୍ ସିଝିଲା ଭିତରେ ମୁଁ ଏପଟେ ରସୁଣକୁ ଛେଚିକି ରଖିନେବି। ଏଠି ମୁଁ ପୁରା ଗୋଟେ ବଡ଼ ରସୁଣ ୟୁଜ୍ କରିଛି, ଆଉ ଏଥିରେ ପିଆଜ ଛୁଙ୍କ ହେବନି। ତ ଦେଖନ୍ତୁ, ମୋର ଏଇଠି 2ଟା ହୁଇସିଲ୍ ଦେଇ ଦେଇଥିଲା, ତ ମୁଁ ତାକୁ ଖୋଲିଦେଲିଣି। ଆଉ ଏବେ କ'ଣ କରିବି, ସେଥିରେ ଭେଣ୍ଡିକୁ ପକାଇକି ଜଷ୍ଟ 5 ମିନିଟ୍ ତାକୁ ଫୁଟେଇ ଦେବି, ତ ସେ ଭେଣ୍ଡି ସିଝିଯିବ। ତାପରେ ଭେଣ୍ଡି ସିଝିଲା ଭିତରେ ମୁଁ ଏପଟେ ଛୁଙ୍କ ପାଇଁ ପ୍ରିପାରେସନ୍ କରିଦେଉଛି। ତ ଛୁଙ୍କ ପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ରିଫାଇଣ୍ଡରେ ଟେଷ୍ଟ ଆସିବନି, ତ ଆପଣ ସମସ୍ତେ ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲ ଗରମ ହେଲା ପରେ ସେଥିରେ କ'ଣ କରିବି, ପଞ୍ଚଫୁଟଣ ଆଡ଼୍ କରିନେବି। ପଞ୍ଚଫୁଟଣ ସହିତ ଗୋଟେ କଞ୍ଚା ଲଙ୍କା, ଆଉ 2ଟା ଶୁଖିଲା, 3ଟା ଶୁଖିଲା ଲଙ୍କା, ଆଉ କିଛି ଭୃସଙ୍ଗ ପତ୍ର, ଆଉ ଯେଉଁ ଛେଚିକି ରଖିଥିଲି ରସୁଣକୁ ତାକୁ ଆଡ଼୍ କରିକି ଦେଖନ୍ତୁ ଏଠି ମୁଁ ରସୁଣ ଆଡ଼୍ କରିନେଇଛି। ଆଉ ସେଥିରେ ଏବେ କ'ଣ କରିବି, ଯେଉଁ ହିଙ୍ଗୁ ରଖିଥିଲି ହିଙ୍ଗୁକୁ ବି ଆଡ଼୍ କରିନେବି। ଏମିତି ନୁହଁ ଯେ ଏଥିରେ ପିଆଜ ପକାଇଲେ ହେବନି, ପିଆଜ ପକାଇଲେ ହେବ, କିନ୍ତୁ ପିଆଜ ପକାଇଦେଲେ କ'ଣ ହେବ କି ରସୁଣର ଯେଉଁ ଅରିଜିନାଲ୍ ଟେଷ୍ଟ ଥାଏ ସିଏ ମରିଯାଇଥାଏ। ସେଇଥିପାଇଁ ମୁଁ ଏଠି ପିଆଜ ୟୁଜ୍ କରିନି। ତ ଦେଖନ୍ତୁ, ମୋର ଏଠି ରସୁଣ ହେଇଗଲାଣି, ରସୁଣ ପୁରା ବ୍ରାଉନ୍ ହେଇଗଲାଣି, ଭାଜି ହେଇଗଲାଣି। ଏବେ କ'ଣ କରିବି, ଯେଉଁ ବଏଲ୍ କରିକି ରଖିଥିଲି ପରିବାକୁ ତାକୁ ଆଡ଼୍ କରିନେବି। ଛୁଙ୍କ ସହିତ ତାକୁ ଆଡ଼୍ କଲା ପରେ ଅଧିକା ସମୟ ଗ୍ୟାସ୍ରେ ବସେଇବେନି, ତାକୁ କ'ଣ କରିବେ, ଜଷ୍ଟ ମିଶାଇ ଦେବେ ଛୁଙ୍କ ସହିତ, ଆଉ ସେଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇକି ତାକୁ ଛାଡ଼ିଦେବେ 5ରୁ 10 ମିନିଟ୍ ଯାଏ। ତ ସେଇ ଛୁଙ୍କର ବାସ୍ନାଟା ସନ୍ତୁଳା ଦେହରେ ରହିବ। ତ ଏବେ ମୁଁ ତାକୁ କ୍ଲୋଜ୍ କରିଦେବି ଆଉ ଛାଡ଼ିଦେବି। ତ ଦେଖନ୍ତୁ, ଏଠି ମୋର ସନ୍ତୁଳା ରେଡ଼ି ହେଇଯାଇ। ଆପଣମାନେ ବି ଘରେ ଏମିତି ଭାବରେ ଟ୍ରାଏ କରନ୍ତୁ ସନ୍ତୁଳାକୁ, ଆଉ ଯେଉଁମାନେ ସନ୍ତୁଳା ବି ଖାଉନାହାନ୍ତି ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ।